ଲକଡାଉନ ଯୋଗୁଁ ବହୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବିକା ହରାଇ କିଏ ବଞ୍ଚିବା ପାଇଁ ରାହ ଖୋଜୁଛି ତ ଆଉ କିଏ ଦିନକୁ ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବା ପାଇଁ ଚାହିଁ ରହିଛନ୍ତି କେଉଁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗକୁ। ସରକାରଙ୍କ ସୁବିଧା ସୁଯୋଗ ବି କିଛି ଅସହାୟ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏହି ଲକଡାଉନ ଯୋଗୁଁ ଅସୁବିଧାରେ ଥିବା ଲୋକେ ତଥା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅନବରତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛି ମହାବାହୁ ଗ୍ରୁପ ଓଡ଼ିଶା। ଗତକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ଥିବା ଦିବ୍ୟାଙ୍ଗ ଅଧିକାର ମଞ୍ଚ 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କରାଯିବା ସହିତ କରୋନା ସମ୍ପର୍କରେ ସଚେତନ କରାଇ ହାତ ଧୋଇବା ପାଇଁ ସାବୁନ ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଖୁସି ହୋଇ ଦିବ୍ୟାଙ୍ଗ ଅଧିକାର ମଞ୍ଚର ସଭାପତି ମହାବାହୁ ଗ୍ରୁପ ଓଡ଼ିଶାକୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷ୍ଣଚନ୍ଦ୍ର ଗୋଚ୍ଛାୟତ, ଦିବ୍ୟାଙ୍ଗ ଅଧିକାର ମଞ୍ଚର ସଭାପତି।
କ'ଣ କହିବେ?
ଆଜି ମହାବାହୁ ଗ୍ରୁପ ଓଡ଼ିଶାର ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ବର୍ତ୍ତମାନ ଦିବ୍ୟାଙ୍ଗମାନେ ଖାଇବା ଅଭାବ ଅନାଟନରେ ଥିବାରୁ ସେମାନେ ଆସିକି ତାଙ୍କର ଯେଉଁ ଉଦାର ମନ, ସାହାଯ୍ୟ ମନୋବୃତ୍ତି ପାଇଁ ମୁଁ ମହାବାହୁ ଗ୍ରୁପ ଓଡ଼ିଶାର ସଦସ୍ୟମାନଙ୍କୁ ଏବଂ ତାଙ୍କର ସମ୍ପାଦକ ଶିବପ୍ରସାଦ ସାମଲଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଜଣ ଏଥିରେ ଉପକୃତ ହେଇଛନ୍ତି ଆଉ କ'ଣ କ'ଣ ସବୁ ମିଳିଛି?
ମୁଖ୍ୟତଃ 20 ଜଣ ଦିବ୍ୟାଙ୍ଗ ଏଥିରେ ଉପକୃତ ହୋଇଛନ୍ତି ଆଉ ସେମାନଙ୍କୁ କିଛି ରାସନ ସାମଗ୍ରୀ ଆଉ ସାବୁନ, ମାସ୍କ ଏସବୁ ଜିନିଷ ଦିଆଯାଇଛି।
ଏହା ସହିତ ମଧ୍ୟ ସେ ସଚେତନତା ବାର୍ତ୍ତା।
ଆଜ୍ଞା, ଏହା ସହିତ ସଚେତନ ବାର୍ତ୍ତା ମଧ୍ୟ କରୋନା ପାଇଁ ଦିଆଯାଇଛି।
ଏହି କାର୍ଯ୍ୟକ୍ରମରେ ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସହିତ ସମ୍ପାଦକ ଦେବାଶିଷ ମଲ୍ଲିକ, ସକ୍ରିୟ ସଭ୍ୟ ରମେଶ ଚନ୍ଦ୍ର ବଳ ଉପସ୍ଥିତ ଥିଲେ।
ବହୁତ ବଢିଆ, ଧନ୍ୟବାଦ। ଧନ୍ୟବାଦ। ଏଥିରୁ ଆପଣମାନେ ଜାଣିପାରୁଛନ୍ତି, ଜଣେ ସାଧାରଣ ଲୋକ ଯେତିକି ସଚେତନ ନୁହଁ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାଠାରୁ ଅଧିକ ସଚେତନ ଏବଂ କରୋନା ସମ୍ପର୍କରେ ସେ ମଧ୍ୟ କେଉଁଭଳି ଭାବରେ ସବିଶେଷ ତଥ୍ୟ ଏବଂ ମୋ ପ୍ରଶ୍ନର ଉତ୍ତର ଦେଉଥିଲେ। ତେଣୁ ଏଇ ଯେଉଁ ଦିବ୍ୟାଙ୍ଗ ଅଧିକାର ମଞ୍ଚ ଓଡ଼ିଶାକୁ ଆମ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଅନେକ ଅନେକ ଧନ୍ୟବାଦ। ଏଥିସହିତ ଆମେ ଏହି ଅନୁଷ୍ଠାନର ଉନ୍ନତି କାମନା କରୁଛୁ ଏବଂ ଏହି ଭାଇ ଭଉଣୀମାନଙ୍କର ଉନ୍ନତି କାମନା କରୁଛୁ। ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆଜି ମହାବାହୁ ଗ୍ରୁପ ଓଡ଼ିଶା ମାହାଙ୍ଗା ଅଞ୍ଚଳର ଯେଉଁ ଦିବ୍ୟାଙ୍ଗ ଅଧିକାର ମଞ୍ଚ ରହିଛି, ସେଥିରେ ଥିବା 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ଦେବା ସହିତ ହାତ ଧୋଇବା ପାଇଁ, କରୋନା ସମ୍ପର୍କରେ ସଚେତନ କରି ହାତ ଧୋଇବା ପାଇଁ ସାବୁନ ମଧ୍ୟ ବଣ୍ଟନ କରିଥିଲା। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ବିଭିନ୍ନ ସଦସ୍ୟମାନେ ଉପସ୍ଥିତ ଥିଲେ।
ମହାବାହୁ ଓଡ଼ିଶା ତରଫରୁ ଏ ଯେଉଁ ସାହାଯ୍ୟ ଦେଇଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଅଲଗା ଯେଉଁ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସଚେତନ ପାଇଁ ଅନୁମତି ପରିସ୍ଥିତି ଆଜ୍ଞା ବହୁତ।
ଯାଜପୁର ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଶା।